ଜୟ ଜଗନ୍ନାଥ ସମସ୍ତଙ୍କୁ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ତ ସମସ୍ତଙ୍କୁ ଏଗେନ୍ ପ୍ରଣାମ। ଆଣ୍ଡ କହି ରଖିବି, ଯଦି ଇଏ ହେଉଛି ଆଜେଲିଆ ପ୍ଲାଣ୍ଟ, ଖୁବ୍ ସୁନ୍ଦର ପ୍ଲାଣ୍ଟ। ଯଦି ଆପଣମାନେ ମଧ୍ୟ ନିଜ ଗାର୍ଡ଼େନରେ ଆଡ଼୍ କରିବା ପାଇଁ ଚାହୁଁଥାନ୍ତି, ନିହାତି ଭାବରେ ଆଡ଼୍ କରନ୍ତୁ। All time flowering plant, but ଆର ବଡ଼ିଂରେ ଫ୍ଲାୱାର ହେଲା ପର୍ଯ୍ୟନ୍ତ ଟିକେ ଟାଇମ୍ ଟେକିଂ ନିଏ। ମୁଁ ଅଲମୋଷ୍ଟ ଚାରି ପ୍ରକାର ଆଜେଲିଆ ମୋ ଗାର୍ଡ଼େନରେ ଆଡ଼୍ କରିଛି। ଯେହେତୁ ଘର ଆମର କମ୍ପ୍ଲିଟ୍ ହେଇନି, ତ ୟାକୁ ମୁଁ ବର୍ତ୍ତମାନ ତଳେ ରଖିଛି। ୟାକୁ ତ ଆମେ ଉପରକୁ ଉଠେଇବା, ଯେହେତୁ ଟିକେ ଭଲ କଷ୍ଟର ଫ୍ଲାୱାର ରହେ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଏଇଟା ଗୋଟେ ହାଇବ୍ରିଡ଼ ଟାଇପ୍ର ଫ୍ଲାୱାର ମୁଁ ଆଣିଥିଲି। ଏଇଟା ବହୁତ ବଢ଼ିଆ। ଏଇଟା ତ ଗୋଟେ ଆପଣମାନେ ଅନୁମାନ କରିପାରୁଥିବେ, ଗୋଟେ ଫ୍ଲାୱାର ଏତେ ସୁନ୍ଦର ଲାଗୁଛି, ଯେତେବେଳେ ଏଇ ଗଛଟିରେ ଟୋଟାଲ୍ ଉପରେ ଫ୍ଲାୱାର ରହିବ, କେତେ ସୁନ୍ଦର ଲାଗିବ କହିଲେ। ଖୁବ୍ ସୁନ୍ଦର ପ୍ଲାଣ୍ଟ। ଆକୁ ଆପଣ ନିହାତି ଭାବରେ ନିଜ ଗାର୍ଡ଼େନରେ ଆଡ଼୍ କରନ୍ତୁ। ଆଉ ଏହାର ମତଲବ କି ବ୍ରାଞ୍ଚେସ୍ରୁ ମଧ୍ୟ ଆପଣମାନେ କରିପାରିବେ, ନ୍ୟୁ ଚାରା ମତଲବ କରିପାରିବେ। ଖୁବ୍ ସୁନ୍ଦର। ଏଇଟା ତ ବହୁତ ଛୋଟ ଗଛଟିଏ, ଦେଖିପାରୁଥିବେ, ବହୁତ ଛୋଟ ଗଛଟିଏ, କିନ୍ତୁ ଖୁବ୍ ସୁନ୍ଦର ଲାଗୁଛି ଫୁଲଟି। ଆପଣମାନେ ନିହାତି ଭାବରେ ଆଡ଼୍ କରନ୍ତୁ। ଆଉ ସମର ସିଜନ୍ ଟିକେ କ୍ଲାଇମେଟ୍ ୱାର୍ମ ରହୁଛି, ତ ତାକୁ ମୁଁ ଟିକେ କୋଲ୍ଡ ରଖିବା ପାଇଁ ତା'ର ତଳେ ଆମର ଯେଉଁ କୁଟା ୱେଷ୍ଟ ପ୍ରଡ଼କ୍ଟ ରହିଛି, ନଡ଼ା କୁଟା, ତାକୁ ମୁଁ ରଖିନେଇଛି, ଯେହେତୁ ଟିକେ କୋଲ୍ଡ ରହିବ। ଆଉ ଆମେ ଯଦି ୱାଟରିଂ କରିବା, ତ ନିହାତି ଭାବରେ କିଛି କୋଲ୍ଡ ପୋର୍ସନ୍ ରହିଯିବ ତା ତଳେ, ଯେହେତୁ ଟିକେ କ୍ଲାଇମେଟ୍ ଆପଣ ଦେଖୁଥିବେ କେତେ ଖରା ରହୁଛି, ବୁଝିପାରିଲେ। ଆଉ ଯେତେ ସବୁ ଗଛ ମୁଁ ଅଲଗା ଗୁଡ଼ିଏ ଗଛ ଲଗେଇଛି, ତାର ୱେଷ୍ଟ ଫ୍ଲାୱାର ଗୁଡ଼ିକୁ ମଧ୍ୟ ମୁଁ ଆଣିକି ୟୁଜ୍ କରୁଛି। ଆପଣମାନେ ମଧ୍ୟ କରିପାରିବେ। ଧନ୍ୟବାଦ। ଏଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Once again, thank you for watching.